ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ଅନୁପାତ ସମାନୁପାତ ଅନୁଶୀଳନୀ 6ର ଅଙ୍କଗୁଡ଼ିକର ସମାଧାନ କରିବା। ଏହି ଅନୁଶୀଳନୀର ଅଙ୍କଗୁଡ଼ିକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହା କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି, କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା ଆସ, ଅନୁଶୀଳନୀ 6ର କ୍ୱେଶ୍ଚନ୍ ନମ୍ବର 1। ଅନୁଶୀଳନୀ 6ର କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ରେ I second I ଏହିପରି ସାତଟି ଅଙ୍କ ଦେଇଛି। ଏହି ଅଙ୍କ ଗୁଡ଼ିକୁ ସମାଧାନ କରି ଏହି ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଆମେ ଲେଖିବା। ତ ପିଲା ଆସ। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 1ର I very important. ପିଲା, ଅଙ୍କ କରିବା ଆଗରୁ ଗୋଟିଏ କଥା କହୁଛି, ଭଲ ଭାବରେ ମନେ ରଖିବ। ଯେଉଁ ପିଲାମାନେ ପାଠ ଦେଖୁଛ, ନିଶ୍ଚିତ ଭାବରେ ଦେଖିବ ଅନୁପାତର କେଉଁପରି ଷ୍ଟ୍ରକ୍ଚରରେ ଅଙ୍କଟି ଥିଲେ ତାର ସମାଧାନଟି କିପରି ହେଉଛି, ଭଲ ଭାବରେ ମନେ ରଖ। 1 ନମ୍ବର ଆଇରେ ପିଲା ଦେଖ ଦେଇଛି, ଏ ଅନୁପାତ ବି 3:4, ବି ଅନୁପାତ ସି 5:6, ସି ଅନୁପାତ ଡି 11:9 ହେଲେ ଏ ଅନୁପାତ ଡି କେତେ? ଅର୍ଥାତ୍ ପିଲା, ପ୍ରଥମ ଅନୁପାତର ପ୍ରଥମ ପଦ ଏବଂ ଶେଷ ଅନୁପାତର ଶେଷ ପଦଟିର ଅନୁପାତ କେତେ? ଯେତେବେଳେ ପିଲା ଏହିପରି ଅଙ୍କ ଦେଇଥିବ, ସେଠାରେ ପିଲା କ'ଣ କରିବ? ସବୁ ଅନୁପାତ ଗୁଡ଼ିକର ଯୌଗିକ ଅନୁପାତ ନିର୍ଣ୍ଣୟ କରିଦେବ, ଅର୍ଥାତ୍ ସବୁ ଅନୁପାତ ଗୁଡ଼ିକୁ ଗୁଣିଦେବ। ବୁଝିପାରିଲ କି? ତ ପିଲା ଆସ, ଏଠାରେ ଏ ଅନୁପାତ ଡି, ପ୍ରଥମ ଅନୁପାତଟି ଅଛି ଏ ବାଇ ବି, ଦ୍ୱିତୀୟ ଅନୁପାତଟି ଅଛି ବି ବାଇ ସି, ତୃତୀୟ ଅନୁପାତଟି ଅଛି ସି ବାଇ ଡି। ତେଣୁ ଏ ବାଇ ବି ପିଲା କେତେ ଅଛି? 3/4। ବି ବାଇ ସି ପିଲା କେତେ ଅଛି? 5/6। ସି ବାଇ ଡି ଅଛି ପିଲା 11/9। ଏଠାରେ ପିଲା 3 କାଟିଦେଉ, 6କୁ 2। ଦେଖ, ଆଉ କେହି କଟିବେ ନାହିଁ। ବର୍ତ୍ତମାନ ଲବକୁ ଗୁଣିଦେଲେ 11 ପଞ୍ଚା 55। ବର୍ତ୍ତମାନ ପିଲା ହରକୁ ଗୁଣିଦେଲେ 4 ଦୁନେ 8, 9 ଅଷ୍ଟା 72। ତେଣୁ ପିଲାମାନେ, କେଉଁ ଅପସନ୍ଟି ଠିକ୍ ହେବ? ଯେଉଁଠି 55/72 ଥିବ, ସେଇ ଅପସନ୍ଟି ଠିକ୍ ହେବ। ଅର୍ଥାତ୍ ଏ ଅନୁପାତ ଡି ଯେ ପିଲା କେତେ ହେବ? 55 ଅନୁପାତ 72। ବୁଝିପାରିଲେ ପିଲା? ସେହିପରି ପିଲା, ସେକେଣ୍ଡ ଆଇରେ ଦେଖ, A by B equal to B by C equal to C by D equal to 2/5। ଅର୍ଥାତ୍ ସବୁ ଅନୁପାତର ମୂଲ୍ୟ ହେଉଛି ପିଲା 2/5, ଅର୍ଥାତ୍ 2/5 ହେଉଛି ସ୍ଥିରାଙ୍କ। ତେବେ ଆମକୁ ଏ ବାଇ ଡି ନିର୍ଣ୍ଣୟ କରିବାକୁ ପଡ଼ିବ, ଅର୍ଥାତ୍ ପ୍ରଥମ ଅନୁପାତର ପ୍ରଥମ ପଦ ଏବଂ ଶେଷ ଅନୁପାତର ଶେଷ ପଦର ଅନୁପାତକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଏଠାରେ ପିଲା ମଧ୍ୟ ଆମେ ଯୌଗିକ ପ୍ରକ୍ରିୟା ଦ୍ୱାରା ସମାଧାନ କରିବା। ଯେହେତୁ ପିଲା ଏଠି ପ୍ରତ୍ୟେକ ଅନୁପାତର ମୂଲ୍ୟ ଦେଇଛି 2/5, ତେଣୁ ଆମେ 2/5କୁ କେତେଥର ଗୁଣିବା? ତିନିଥର। କାରଣ ପିଲା ତିନୋଟି ଅନୁପାତ ଅଛି। କେତୋଟି ଅନୁପାତ ଅଛି? ତିନୋଟି ଅନୁପାତ। ତେଣୁ ପିଲା ଦେଖ, ଇଏ ଆଉ ଲଘିଷ୍ଠ ହୋଇପାରିବ ନାହିଁ। ତେଣୁ 2 ଦୁନେ 4 ଦୁନେ 8 ବାଇ 5 ପଞ୍ଚା 25 ପଞ୍ଚା 125। ତେଣୁ ପିଲାମାନେ, 8/125 ହେଉଛି ଏହାର ପିଲା ଆନ୍ସର୍। ତ ପିଲା ଆସ, question number third I, P ଅନୁପାତ କ୍ୟୁ ଇକ୍ୱାଲ୍ ଟୁ ଆର୍ ଅନୁପାତ ଏସ୍ ହେଲେ ପି ଅନୁପାତ ଆର୍ କେତେ? ପିଲାମାନେ ଦେଖ, ପି ଅନୁପାତ କ୍ୟୁ ଇକ୍ୱାଲ୍ ଟୁ ଆର୍ ଅନୁପାତ ଏସ୍ ହେଲେ, ବର୍ତ୍ତମାନ କ'ଣ ମାଗୁଛି? ପି ଅନୁପାତ ଆର୍ ଯେ ପିଲା କେତେ? ଏହାର ପୂର୍ବ ଭିଡ଼ିଓରେ ସମାନୁପାତର ବିଭିନ୍ନ ପ୍ରକ୍ରିୟା ମୁଁ ତୁମକୁ ବୁଝେଇଥିଲି। ତେଣୁ ପିଲାମାନେ, ଯଦି ସେ ଭିଡ଼ିଓ ନ ଦେଖିଛ, ନିଶ୍ଚିତ ଭାବରେ ଦେଖିନିଅ। ଦେଖ, P by Q equal to R by S ଅଛି, ଅର୍ଥାତ୍ ପି ବାଇ କ୍ୟୁ ସମାନୁପାତ ଆର୍ ବାଇ ଏସ୍। ଏଠାରେ ପିଲା ପି ବାଇ ଆର୍, ଆର୍ ଟି ପି ତଳକୁ ଆସିଛି, କ୍ୟୁ ଯିବ କେଉଁଠିକି? ଆର୍ ଜାଗାକୁ। କାରଣ ପିଲା ଏହା ହେଉଛି ସମାନୁପାତର ଏକାନ୍ତର ପ୍ରକ୍ରିୟା। ତେଣୁ ପିଲାମାନେ, ଏଠାରେ ଆନ୍ସର୍ କେତେ ହେବ? କ୍ୟୁ ବାଇ ଏସ୍। କେଉଁ ପ୍ରକ୍ରିୟାରେ ହେଲା? ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା ଦ୍ୱାରା ପି ବାଇ ଆର୍ ଯେ ହେଲା କ୍ୟୁ ବାଇ ଏସ୍, ସମାନୁପାତର ଏକାନ୍ତର ପ୍ରକ୍ରିୟା। ତେଣୁ ପିଲା ଏଠି ଆନ୍ସର୍ ଟିକେ ହେବ କ୍ୟୁ ଅନୁପାତ ଏସ୍। ବୁଝିପାରିଲେ ପିଲା? ସେହିପରି ପିଲା ଆସ, ଆଇଭିରେ ଦେଇଛି, ଯଦି ଏ ଅନୁପାତ ବି ଇକ୍ୱାଲ୍ ଟୁ 2/3 ହେଲେ 4 ଏ ପ୍ଲସ୍ ବି ଅନୁପାତ 2a plus 3b ଯିଏ କେତେ? ଯେତେବେଳେ ପିଲା ଏହିପରି ଭାବରେ କୋଶ୍ଚେନ୍ଟି ଦେଇଥିବ, ତୁମେ କିପରି ସମାଧାନ କରିବ? ଲେଟ୍ ଏ ଇକ୍ୱାଲ୍ ଟୁ ନେଇଯିବ 2x, B equal to ନେଇଯିବ 3x। ବୁଝିପାରିଲେ ପିଲା? ବହୁତ ସହଜ। ଆମକୁ ମାଗିଛି 4a plus ବି ଅନୁପାତ 2a plus 3b ର ମୂଲ୍ୟ କେତେ? ତେଣୁ ଫୋର୍ ଇଣ୍ଟୁ ଏର ମୂଲ୍ୟ ପିଲା କେତେ? 2x। Plus ବିର ମୂଲ୍ୟ ପିଲା କେତେ? 3x।
ଡିଭାଇଡେଡ଼ ବାଇ ଏଠି ପିଲା ଟୁ ଇଣ୍ଟୁ ଏର ମୂଲ୍ୟ ପିଲା କେତେ? 2x plus ବିର ମୂଲ୍ୟ ପିଲା କେତେ? 3x। ତେଣୁ 3 into 3x equal to ଚାରି ଦୁନେ ପିଲା ହେଲା 8x plus 3x, ଦୁଇ ଦୁନେ 4x plus ତିନି ତିରି 9x। ତେଣୁ ଇକ୍ୱାଲ୍ ଟୁ ଆଠ ତିନି 11 ଏକ୍ସ, ଲବରେ ପିଲା ହେଲା 11 ଏକ୍ସ, ହରରେ ପିଲା ହେଲା ନଅ ଚାରି 13 ଏକ୍ସ। ଏକ୍ସ ଏକ୍ସ କଟିଗଲା। ତ ପିଲା ଅନୁପାତଟି କେତେ ହେଲା? 11:13। ଅତଏବ 4a plus ବି ଅନୁପାତ 2a plus 3 ବିର ଅନୁପାତଟି ହେଲା ପିଲା କେତେ? 11:13। ତେଣୁ ଆନ୍ସର୍ଟି କେତେ ହେଲା? 11:13। ବୁଝିପାରିଲେ ଭଲ ଭାବରେ? ସେହିପରି ପିଲା ଦେଖ, ଭିରେ 2x equal to 3y equal to 4z ହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ ଜେ କେତେ? ଯେତେବେଳେ ପିଲା ଗୋଟିଏ ଅଜ୍ଞାତ ରାଶିର ଦୁଇ ଗୁଣ, ଅନ୍ୟ ଗୋଟିଏ ଅଜ୍ଞାତ ରାଶିର ତିନି ଗୁଣ ଏବଂ ଆଉ ଗୋଟିଏ ଅଜ୍ଞାତ ରାଶିର ଚାରି ଗୁଣ ସମାନ ହୁଏ, ସେତେବେଳେ ସେଇ ଅଜ୍ଞାତ ରାଶି ତିନୋଟିର ଅନୁପାତ କେତେ? ଅର୍ଥାତ୍ ପିଲା, ଏହା ଗୋଟିଏ କ୍ରମିକ ସମାନୁପାତି। ତେଣୁ ଏହାର ଅନୁପାତ ଗୁଡ଼ିକ ଆମେ କିପରି ନିର୍ଣ୍ଣୟ କରିବା, ଭଲ ଭାବରେ ପିଲା ମନେ ରଖ। ଏଠାରେ ଦେଇଛି 2x equal to 3y equal to 4z। ଠିକ୍ ଅଛି। ତ ପିଲା ଦେଖ, ଏଠାରେ 2x, 3y, 4z, ଏଇ ଅଜ୍ଞାତ ରାଶିମାନଙ୍କର ସହଗ ଗୁଡ଼ିକ କିଏ? 2, 3, 4। ଏଇ ସହଗ ଗୁଡ଼ିକର ଲସାଗୁ ନେଇଯିବା। ତେଣୁ ପିଲା, 4, 3, 2ର ଲସାଗୁ ପିଲା କେତେ? ତୁମେ ଜାଣିଛ, 12। ଯେ ପିଲା କେତେ? 12। ପ୍ରତ୍ୟେକ ପଦକୁ ଏଇ ଲସାଗୁ ଦ୍ୱାରା ଭାଗ କରି ଗୋଟିଏ ସ୍ଥିରାଙ୍କ ସହିତ ସମାନ କରିନେବା। ଦେଖ ପିଲା, 2x by 12, 3y by 12, 4z by 12 equal to ପିଲା ହେଲା କେ, ଇକ୍ୱାଲ୍ ଟୁ ପିଲା ହେଲା କେ। ଏଇଟା ପିଲା ହେଲା ଆନୁପାତିକ ସ୍ଥିରାଙ୍କ। ଇମ୍ପ୍ଲାଏ that, ବର୍ତ୍ତମାନ ଦେଖ, ଦୁଇ କାଟି ଦେଉ 12କୁ ରହିଲା 6, ତିନି କାଟି ଦେଉ 12କୁ ରହିଲା 4, ଚାରି କାଟି ଦେଉ 12କୁ ରହିଲା 3। ଅର୍ଥାତ୍ x by 6 equal to k। ଏଥିରୁ ସୂଚଉଛି x equal to 6k। ସେହିପରି ପିଲା, y by 4 equal to k, ଏଥିରୁ ସୂଚଉଛି y equal to 4k। ସେହିପରି ପିଲା, z by 3 equal to k, ଏଥିରୁ z equal to 3k। ଠିକ୍ ଅଛି ପିଲା। ତେଣୁ ଏକ୍ସ, ୱାଇ, ଜେଡ୍ର ମୂଲ୍ୟ ମୁଁ ନିର୍ଣ୍ଣୟ କରିଦେଲି। ବର୍ତ୍ତମାନ ପିଲା ମାଗିଛି କ'ଣ? ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ କେତେ? ଏଠାରେ ପିଲା ଦେଖ, ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ ଯେ ହେଲା 6k ଅନୁପାତ 4k ଅନୁପାତ 3k। ଠିକ୍ ଅଛି। ବର୍ତ୍ତମାନ ପିଲା କେ କାଟିଦିଅ, ଇକ୍ୱାଲ୍ ଟୁ 6 ଅନୁପାତ 4 ଅନୁପାତ 3। ବୁଝିପାରିଲେ ପିଲା? ତାହେଲେ ଅନୁପାତଟି କିଏ ହେଲା? 6 ଅନୁପାତ 4 ଅନୁପାତ 3। ତେଣୁ ଆନ୍ସର୍ କେତେ ହେଲା? 6 ଅନୁପାତ 4 ଅନୁପାତ 3। ବୁଝିପାରିଲେ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ question VI। Question number VI ପିଲା ଦେଖ, ଏକ୍ସ ଅନୁପାତ ୱାଇ ଇକ୍ୱାଲ୍ ଟୁ 2:5 ଏବଂ ୱାଇ ଅନୁପାତ ଜେଡ୍ ଇକ୍ୱାଲ୍ ଟୁ 3:4 ହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ର ଆମେ ମୂଲ୍ୟ ନିର୍ଣ୍ଣୟ କରିବା। ତ ପିଲା ଆସ ଦେଖିବା କିପରି ଭାବେ ସମାଧାନଟି ହେଉଛି। ଏଠାରେ ପିଲା ଦେଖ, ଏକ୍ସ ଅନୁପାତ ୱାଇ ଇକ୍ୱାଲ୍ ଟୁ ଅଛି 2:5 ଏବଂ ୱାଇ ଅନୁପାତ ଜେଡ୍ ଅଛି 3:4। କିନ୍ତୁ ପିଲା ଏଠି ଦେଖ, ପ୍ରଥମ ଅନୁପାତର ଉତ୍ତର ପଦ ଦ୍ୱିତୀୟ ଅନୁପାତର ପୂର୍ବ ପଦ ସମାନ। ଅତଏବ x by y equal to y by z। ଏଥିରୁ ସୂଚଉଛି 2/5 ଇକ୍ୱାଲ୍ ଟୁ 3/4। ପିଲାମାନେ ଦେଖ, ଏଇ ଦୁଇଟି ସମାନ ଅଛି କି? ସମାନ ନାହିଁ। କେତେବେଳେ ସମାନ ହେବ? ଯଦି ପିଲା ଏଇ ଦୁଇଟି ସମାନ ହେଇଯିବ। ଅର୍ଥାତ୍ ଏଇ ସମାନୁପାତିରେ ଦ୍ୱିତୀୟ ପଦଟି ତୃତୀୟ ପଦ ସହିତ ସମାନ ହେଇଗଲେ ଏଇ ଦୁଇଟି ହେଇଯିବ କ୍ରମିକ ସମାନୁପାତି। ତେଣୁ ଏଠାରେ କିପରି ସମାନ ହେବ ଦେଖ, 2/5 ଗୁଣନ 3। ଯଦି ପିଲା ହରରେ 3 ଗୁଣିବା, ତେଣୁ ଲବରେ 3 ଗୁଣିବା। 3 ଗୁଣନ 5, ଲବର ଯେତିକି ଗୁଣିଲେ ହରର ସେତିକି ଗୁଣିବା। ବୁଝିପାରିଲେ କି ପିଲା? ଯେହେତୁ 5, 3 ଦୁଇଟି ମୌଳିକ ସଂଖ୍ୟା, ଏମାନଙ୍କର ସାଧାରଣ ଗୁଣନୀୟକ ଏକ ଭିନ୍ନ ଅନ୍ୟ କିଛି ନାହିଁ। ତେଣୁ ଏଇ ଦୁଇଟିକୁ ସମାନ କରିବା ପାଇଁ ଆମେ 5ରେ 3 ଗୁଣିବା ଏବଂ 3ରେ 5 ଗୁଣିବା। ତେଣୁ ଯେତେବେଳେ 5ରେ 3 ଗୁଣିବା, ଏଇ ଅନୁପାତ କ'ଣ ହେଇଯିବ? ଅଲଗା ହେଇଯିବ। ତେଣୁ ୟାକୁ ସମାନ କରିବା ପାଇଁ ଉପରେ ମଧ୍ୟ ଲବରେ ମଧ୍ୟ 3 ଗୁଣିବା। ସେହିପରି ଏଠି ଯେତେବେଳେ 5 ଗୁଣିବା, ଏଇ ଅନୁପାତକୁ ସମାନ ରଖିବା ପାଇଁ ଆମକୁ ହରରେ ମଧ୍ୟ 5 ଗୁଣିବାକୁ ପଡ଼ିବ। ତେଣୁ ଗୁଣିଦେଲେ। ବର୍ତ୍ତମାନ ପିଲା ଦେଖ, ମଧ୍ୟମ ପଦ ଦୁଇଟି ସମାନ ହେଇଗଲା। ଇମ୍ପ୍ଲାଏ that 3 ଦୁନେ ହେଇଗଲା 6/15 ଇକ୍ୱାଲ୍ ଟୁ 15/20। ଅତଏବ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ ଯେ ହେଲା 6 ଅନୁପାତ 15 ଅନୁପାତ 20। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏଠି ଆନ୍ସର୍ଟି କେତେ ହେବ?
6 ଅନୁପାତ 15 ଅନୁପାତ 20। ଭଲ ଭାବରେ ବୁଝିପାରିଲ କେଉଁପରି ଅନୁପାତର ଷ୍ଟ୍ରକ୍ଚର ରହିଲେ ତାର ସମାଧାନଟି କିପରି ହେଉଛି? ସେହିପରି ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର VII, 3 ଅନୁପାତ କେ ପ୍ଲସ୍ 2 ସମାନୁପାତ 5 ଅନୁପାତ କେ ପ୍ଲସ୍ 4 ହେଲେ କେର ମୂଲ୍ୟ କେତେ? ତ ପିଲା ଆସ, ସମାଧାନଟିକୁ ଦେଖ କିପରି ଭାବେ ଆମେ କେର ମୂଲ୍ୟ ନିର୍ଣ୍ଣୟ କରୁଛନ୍ତି। 3 ଅନୁପାତ କେ ପ୍ଲସ୍ 2 ସମାନୁପାତ 5 ଅନୁପାତ କେ ପ୍ଲସ୍ 4 ହେଲେ ଆମେ କ'ଣ ନିର୍ଣ୍ଣୟ କରିବା? କେର ମୂଲ୍ୟ। ଯେତେବେଳେ ପିଲା ଏହିପରି ସମାନୁପାତଟି ଦେଇଥିବ, ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। 3 ଇଣ୍ଟୁ କେ ପ୍ଲସ୍ 4 ଇକ୍ୱାଲ୍ ଟୁ 5 ଇଣ୍ଟୁ କେ ପ୍ଲସ୍ 2। ବୁଝିପାରିଲେ କି? ଇମ୍ପ୍ଲାଏ that 3ରେ କେ ଗୁଣିଲେ ହେଲା 3 କେ, 3ରେ 4 ଗୁଣିଲେ ହେଲା 12, 5ରେ କେ ଗୁଣିଲେ ହେଲା 5 କେ, 5ରେ 2 ଗୁଣିଲେ ହେଲା 10। ବୁଝିପାରିଲେ କି? ବର୍ତ୍ତମାନ ପିଲା, ଅଜ୍ଞାତ ରାଶି ଥିବା ପଦକୁ ଗୋଟିଏ ପାର୍ଶ୍ୱକୁ ନେଇ ଆସ ଏବଂ ସଂଖ୍ୟାକୁ ଅନ୍ୟ ପାର୍ଶ୍ୱକୁ ନେଇଯାଅ। ତେଣୁ 3 କେ ମାଇନସ୍ 5 କେ, ଏପଟରେ ଅଛି ପିଲା 10, 12କୁ ଆର ପାର୍ଶ୍ୱକୁ ନେଲେ କେତେ ହେଇଯିବ? Minus 12। Imply that minus 2 k equal to minus 2, imply that k equal to minus 2 by minus 2 equal to କେତେ ହେଇଗଲା ପିଲା? 1। ବୁଝିପାରିଲେ କି? ତେଣୁ କେର ମୂଲ୍ୟ ପିଲା କେତେ ହେଲା? 1। ତେଣୁ ପିଲାମାନେ, ଏନ୍ସାରଟି କେତେ ହେଲା? 1। ବୁଝିପାରିଲେ? ତେଣୁ 1 ନମ୍ବର କ୍ୱେଶ୍ଚନ୍ ସବୁ ବୁଝିପାରିଲ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ପିଲା ଦେଖ, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଦର୍ଶାଅ। କ୍ୱେଶ୍ଚନ୍ ନମ୍ବର 2ର I ଦେଇଛି, ABCD ସମାନୁପାତି ହେଲେ ସମସ୍ତ ରାଶି ଏକଜାତୀୟ ହେବା ଆବଶ୍ୟକ। ଯେତେବେଳେ ପିଲା ଚାରି ବା ତତୋଧିକ ରାଶି ସମାନୁପାତି ହୁଅନ୍ତି, ସେତେବେଳେ ସମସ୍ତ ରାଶି ଏକଜାତୀୟ ହୋଇପାରନ୍ତି ବା ନ ହୋଇପାରନ୍ତି। ସମାନୁପାତି ବେଳେ ସମସ୍ତ ରାଶି ଏକଜାତୀୟ ହେବ ବୋଲି କୌଣସି ଆବଶ୍ୟକ ନାହିଁ। ସେହିପରି କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ଆଇରେ ପିଲା ଦେଖ, ABCD ସମାନୁପାତି ହେଲେ ସେମାନେ କ୍ରମିକ ସମାନୁପାତି ହେବେ। ପିଲାମାନେ, ପ୍ରତ୍ୟେକ ସମାନୁପାତି ଗୋଟିଏ କ୍ରମିକ ସମାନୁପାତି ନୁହଁ, ମାତ୍ର ପ୍ରତ୍ୟେକ କ୍ରମିକ ସମାନୁପାତି ଯିଏ ସମାନୁପାତି। କାରଣ କ୍ରମିକ ସମାନୁପାତି ହେବା ପାଇଁ ମଧ୍ୟମ ପଦ ଦୁଇଟି ସମାନ ହେବା ଆବଶ୍ୟକ। ସମାନୁପାତିରେ ସର୍ବଦା ଏହା ସମ୍ଭବ ହୁଏ ନାହିଁ। ତେଣୁ ସବୁ ସମାନୁପାତି କ୍ରମିକ ସମାନୁପାତି ହୋଇନପାରେ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I, କ୍ରମିକ ସମାନୁପାତିରେ ସମସ୍ତ ରାଶି ଏକଜାତୀୟ ହେବେ। ଏହା ପିଲା ସମ୍ପୂର୍ଣ୍ଣ ଭାବରେ ଠିକ୍। କାହିଁକି ପିଲା? ଯେହେତୁ କ୍ରମିକ ସମାନୁପାତିର ମଧ୍ୟମ ପଦ ଦୁଇଟି ସମାନ ହେବା ଆବଶ୍ୟକ, ତେଣୁ ପ୍ରତ୍ୟେକ ରାଶି ଗୁଡ଼ିକ ସମଜାତୀୟ ହେବା ଆବଶ୍ୟକ। ବୁଝିପାରିଲେ କି? ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର IV, ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଓ ଚତୁର୍ଥର ଅନୁପାତ ଦ୍ୱିତୀୟ ତୃତୀୟର ଘନାନୁପାତ ସହିତ ସମାନ। ପିଲାମାନେ ଆସ ସମାଧାନ କରି ଜାଣିବା ଏହା ଠିକ୍ କି ଭୁଲ। ପିଲାମାନେ ଦେଖ, କ୍ୱେଶ୍ଚନ୍ 2ର IV, ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ, ଅର୍ଥାତ୍ ABCD, ଏ ଚାରୋଟି ରାଶି କ୍ରମିକ ସମାନୁପାତି, ଅତଏବ A by B equal to B by C equal to C by D। ତେବେ ଆମକୁ ପ୍ରମାଣ କରିବାକୁ ପଡ଼ିବ ପ୍ରଥମ ଅର୍ଥାତ୍ ଏ ଏବଂ ଚତୁର୍ଥର ଅନୁପାତ। ଚତୁର୍ଥ ପିଲା କିଏ? ଡି। ଠିକ୍ ଅଛି। ଏଇଟା ଦେଖ, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ତେଣୁ ପ୍ରଥମ ଓ ଚତୁର୍ଥର ଅନୁପାତ କାହା ସହିତ ସମାନ ହେବ? ଦ୍ୱିତୀୟ ଓ ତୃତୀୟର ଘନାନୁପାତ ସହିତ ସମାନ। ଦ୍ୱିତୀୟ ହେଲା ପିଲା ବି, ବିର କ୍ୟୁ ବାଇ ତୃତୀୟ ପିଲା ହେଲା କିଏ? ସି, ସିର ଘନାନୁପାତ ସହିତ ସମାନ। ତେଣୁ ପିଲାମାନେ, କିପରି ଆମେ ପ୍ରମାଣ କରି ଦେଖିବା ଏହା ଠିକ୍ କି ଭୁଲ? ଦେଖ ପିଲା, ଯେତେବେଳେ ଚାରି ବା ତତୋଧିକ ରାଶି କ୍ରମିକ ସମାନୁପାତି ହୁଅନ୍ତି, ସହଜ ଭାବରେ କିପରି ସମାଧାନ କରିବା ଭଲ ଭାବରେ ମନେ ରଖ। ଆମେ ସେଟା ନେଇଯିବା ଏ ଅନୁପାତ ବି ଇକ୍ୱାଲ୍ ଟୁ ବି ଅନୁପାତ ସି ଇକ୍ୱାଲ୍ ଟୁ ସି ଅନୁପାତ ଡି ଇକ୍ୱାଲ୍ ଟୁ କେ। ଏହାକୁ ଗୋଟିଏ ସ୍ଥିରାଙ୍କ ସହିତ ସମାନ କରିଦେବା। ଏଇ କେକୁ ପିଲା କହନ୍ତି ଆନୁପାତିକ ସ୍ଥିରାଙ୍କ। ତେବେ ପିଲା, ଏଠାରେ ସି ଯିଏ କେତେ ହେବ? ଡି କେ। କାରଣ ସି ବାଇ ଡି ଯଦି ହେଲା କେ, ସି ହେଲା ଡି କେ। ସେହିପରି ପିଲା, ବି ବାଇ ସି ଯଦି ହେଲା କେ, ତାହେଲେ ବି ଯିଏ କେତେ ହେବ? ସି କେ। ମାତ୍ର ସିର ମୂଲ୍ୟ ପିଲା କିଏ? ଡି କେ। ତେଣୁ ପକାଇଦେବା ସି ଜାଗାରେ ଡି କେ ଇଣ୍ଟୁ କେ, ଯିଏ ପିଲା କେତେ ହେଲା? D K square, D K square. ସେହିପରି ପିଲା, ଏ ବାଇ ବି ଯଦି କେ ହେଲା, ତାହେଲେ ଏ ଇକ୍ୱାଲ୍ ଟୁ ବି କେ। ତାହେଲେ ବିର ମୂଲ୍ୟ ପିଲା କେତେ ବାହାର କଲେ? ଡି କେ ସ୍କୋୟାର। ପକାଇଦେଲେ ଡି କେ ସ୍କୋୟାର ଇଣ୍ଟୁ କେ, ଯିଏ ହେଲା କେତେ? ଡି କେ କ୍ୟୁ। ଠିକ୍ ଅଛି। ଅର୍ଥାତ୍ ସି ହେଲା ଡି କେ, ବି ହେଲା ଡି କେ ସ୍କୋୟାର, ଏ ହେଲା ଡି କେ କ୍ୟୁ। ବୁଝିପାରିଲେ କି? ତେଣୁ ପିଲାମାନେ, ଏଇ ମୂଲ୍ୟ ଗୁଡ଼ିକୁ ନେଇ ଆମକୁ ପ୍ରମାଣ କରିବାକୁ ଦେଇଥିବା ଏଇ କ୍ରମିକ ସମାନୁପାତିର ପ୍ରଥମ ଅନୁପାତ ଓ ଦ୍ୱିତୀୟ ଅନୁପାତର ସମାନତାକୁ ଆମେ ପରୀକ୍ଷା କରି ଦେଖିବା। LHS ପିଲା କ'ଣ ଅଛି?
A by D। ତେଣୁ ଏର ମୂଲ୍ୟ ପିଲା କେତେ? D K cube. ଡିର ମୂଲ୍ୟ ଆମେ ଜାଣିନାହାନ୍ତି, ତେଣୁ ଆମେ ଡି ଲେଖିଦେବା। ଡି ଡି କଟିଗଲା, ପିଲା ହେଲା କେତେ? କେ କ୍ୟୁ। ଠିକ୍ ଅଛି। ସେହିପରି RHS। RHS ପିଲା ହେଲା B Q by C Q। ତାହେଲେ ବିର ମୂଲ୍ୟ ଏଠି କେତେ? ଡି କେ ସ୍କୋୟାର କ୍ୟୁ ବାଇ ସିର ମୂଲ୍ୟ ପିଲା କେତେ? ଡି କେର କ୍ୟୁ। ଯେ ପିଲା କେତେ ହେଇଗଲା? D Q K 6 by D Q K cube। ଠିକ୍ ଅଛି। ବର୍ତ୍ତମାନ ଡି କ୍ୟୁ ଡି କ୍ୟୁ କଟିଗଲା। ବର୍ତ୍ତମାନ 6କୁ 3 କାଟିଦେଲେ ପିଲା ରହିବ କେତେ? 3, ଇମ୍ପ୍ଲାଏ that K cube. ଅତଏବ LHS ଯେତିକି, RHS ସେତିକି। ଅର୍ଥାତ୍ ଆମେ ଏଠାରେ ପ୍ରମାଣ କରିକି ଦେଖିଲେ, ଏ ବି ସି ଡି ଚାରୋଟି ରାଶି ଯଦି କ୍ରମିକ ସମାନୁପାତୀ ହୁଅନ୍ତି, ତେବେ ପ୍ରଥମ ଓ ଶେଷ ରାଶିର ଅନୁପାତ ମଧ୍ୟମ ରାଶି ଦୁଇଟିର ଘନାନୁପାତ ସହିତ ସମାନ। ବୁଝିପାରିଲେ କି ପିଲା? ତେଣୁ ପିଲାମାନେ, ଏହା ଠିକ୍ ଅଟେ। ବର୍ତ୍ତମାନ ଆସ question number V। Question number ଭିରେ ପିଲା ଦେଇଛି, ତିନୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ତୃତୀୟର ଅନୁପାତ ଦ୍ୱିତୀୟ ଓ ତୃତୀୟର ବର୍ଗାନୁପାତ ସହିତ ସମାନ। ଏଠାରେ ପିଲା କେତୋଟି ରାଶି ଦେଇଛି? ତିନୋଟି ରାଶି। ତ ପିଲା ଆସ, ତିନୋଟି ରାଶି କ୍ରମିକ ସମାନୁପାତୀ ହେଲେ, ଏ ବି ସି ତିନୋଟି ରାଶି ଯଦି ପିଲା କ୍ରମିକ ସମାନୁପାତୀ ହେଲେ, ତେଣୁ ପିଲା ସମାନୁପାତଟି କ'ଣ ହେବ? ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି। ଯେତେବେଳେ ପିଲା ତିନୋଟି ରାଶି କ୍ରମିକ ସମାନୁପାତ ଦେଇଥିବ, ଆମେ କ'ଣ କରିବା? ମଧ୍ୟମ ପଦ ଦୁଇଟିର ଗୁଣଫଳ ପ୍ରାନ୍ତ ପଦ ଦୁଇଟିର ଗୁଣଫଳ ସଙ୍ଗେ ସମାନ କରିଦେବା, ଅର୍ଥାତ୍ B square equal to AC। ବୁଝିପାରିଲେ କି? ବର୍ତ୍ତମାନ ପିଲା ଆସ, କ'ଣ ଦେଇଛି ଆମକୁ ପ୍ରମାଣ କରିବା ପାଇଁ? ଆମକୁ ପ୍ରମାଣ କରିବାକୁ ଦେଇଛି, ପ୍ରଥମ ତୃତୀୟର ଅନୁପାତ ଦ୍ୱିତୀୟ ତୃତୀୟର ବର୍ଗାନୁପାତ ସହିତ ସମାନୁପାତୀ ବୋଲି ପ୍ରମାଣ କର। ଯେଉଁଠାରେ ପିଲା ତିନୋଟି ରାଶି କ୍ରମିକ ସମାନୁପାତୀ ଦେଇଥିବ, ସେଠାରେ ପିଲା ଆମେ ଏଲ୍ଏଚ୍ଏସ୍କୁ ଭାଙ୍ଗି ଆର୍ଏଚ୍ଏସ୍ରେ ପହଞ୍ଚିବା ବା ଆର୍ଏଚ୍ଏସ୍କୁ ଭାଙ୍ଗି ଏଲ୍ଏଚ୍ଏସ୍ରେ ପହଞ୍ଚିବା। ପିଲାମାନେ ଦେଖ, ମୁଁ ଏଲ୍ଏଚ୍ଏସ୍କୁ ପ୍ରମାଣ କରିବି। ଆର୍ଏଚ୍ଏସ୍ରେ କିପରି ଭାବେ ପହଞ୍ଚିବା? ଏ ବାଇ ସି। RHS ଦେଇ ଦେଖ, B square by C square। ଆମେ ଜାଣିଛନ୍ତି B square equal to AC। ତେଣୁ ଏଠି ଏସି କରିବା ପାଇଁ ଉପରେ ଗୋଟିଏ ସି ଗୁଣିବା, ତଳେ ମଧ୍ୟ ଗୋଟିଏ ସି ଗୁଣିବା। ତେଣୁ A into C by C into C। ଲବ ଓ ହରରେ ଆମେ ସି ଗୁଣିଲେ, ତେଣୁ ପିଲା ସି ସି କଟିଗଲେ ହେଇଗଲା ଏସି। ବର୍ତ୍ତମାନ ପିଲା କେତେ ହେଇଗଲା? AC by C square। ଏସିର ମୂଲ୍ୟ ପିଲା କେତେ? ବି ସ୍କୋୟାର। ତେଣୁ ହେଇଗଲା B square by C square। ଏଇଟା ପିଲା ହେଲା RHS। ଅର୍ଥାତ୍ ପିଲା ଏ ଅନୁପାତ ସି ସମାନୁପାତ ବି ସ୍କୋୟାର ଅନୁପାତ ସି ସ୍କୋୟାର। ଅର୍ଥାତ୍ ପ୍ରଥମ ଓ ତୃତୀୟ ରାଶିର ଅନୁପାତ ଦ୍ୱିତୀୟ ଓ ତୃତୀୟ ରାଶିର ବର୍ଗାନୁପାତ ସହିତ ସମାନୁପାତୀ। ବୁଝିପାରିଲେ ପିଲା? ଅର୍ଥାତ୍ ଏହା ପିଲା ଠିକ୍। 2 ନମ୍ବର କ୍ୱେଶ୍ଚନ୍ ଭିଆଇ, ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଦ୍ୱିତୀୟର ଅନୁପାତ ପ୍ରଥମ ଓ ତୃତୀୟର ଉପବର୍ଗାନୁପାତ ସହିତ ସମାନ। ଆସ ପିଲା, ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର ଭିଆଇ, ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ, ଯଦି ପିଲା ଏ ବି ସି ଡି ଚାରୋଟି ରାଶି କ୍ରମିକ ସମାନୁପାତୀ ହୁଅନ୍ତି, ତେବେ ତାଙ୍କର ସମାନୁପାତଟା କେତେ ହେବ? A by B equal to B by C equal to C by D। ଠିକ୍ ଅଛି ପିଲା, ସରି, ଏଠି D। A by B equal to B by C equal to C by D equal to K। ଏଥିରୁ ସୂଚଉଛି C equal to D K, B equal to D K square, A equal to D K cube। ମାତ୍ର ପ୍ରଶ୍ନ କହୁଛି ପ୍ରଥମ ଦ୍ୱିତୀୟର ଅନୁପାତ ପ୍ରଥମ ତୃତୀୟର ଉପବର୍ଗାନୁପାତ ସହିତ ସମାନ ହେବ। ତାହେଲେ ପ୍ରଥମ ଦ୍ୱିତୀୟର ଅନୁପାତ ଅର୍ଥାତ୍ ଏ ଅନୁପାତ ବି ପ୍ରଥମ ତୃତୀୟର ଉପବର୍ଗାନୁପାତ ଅର୍ଥାତ୍ root A by root C, ତୃତୀୟ ରାଶିଟି ପିଲା ହେଉଛି ସି, ସହିତ ସମାନ ହେବ ବୋଲି ଆମେ ପ୍ରମାଣ କରିବା। ଆସ ପିଲା, LHS, A by B, ଏର ମୂଲ୍ୟ ପିଲା କେତେ? ଡି କେ କ୍ୟୁ। ବିର ମୂଲ୍ୟ ପିଲା କେତେ? D K square. ବର୍ତ୍ତମାନ ପିଲା ଡି ଡି କଟିଗଲା, କେ କ୍ୟୁକୁ କେ ସ୍କୋୟାର କାଟିଦେଲେ ରହିଲା କିଏ ପିଲା? କେ। ସେହିପରି RHS ପିଲା ଦେଖ, RHS ଦେଇଛି root A by root C। ତେଣୁ ରୁଟ୍ ଏ, ଏର ମୂଲ୍ୟ ପିଲା କେତେ? ଡି କେ କ୍ୟୁର ରୁଟ୍ ଓଭର ବାଇ ସିର ମୂଲ୍ୟ ପିଲା କେତେ? ଡି କେର ରୁଟ୍ ଓଭର। ଆମେ ଜାଣିଛନ୍ତି ଯଦି root A by root B ହୁଏ, ଏହାର ମୂଲ୍ୟ କେତେ ହେବ? Whole root A by B। ସେହିପରି ବର୍ତ୍ତମାନ ଏକୁ ହୋଲ୍ ରୁଟ୍ କରିଦେବା। D K Q by D K, D D କଟିଗଲା। ବର୍ତ୍ତମାନ କେ କ୍ୟୁକୁ କେ କାଟିଲେ ପିଲା ରହିବ କେତେ? ଏ ସ୍କୋୟାରର ରୁଟ୍ ଓଭର ଯେ ପିଲା କେତେ ହେଲା? କେ। ଯେ କେତେ ହେଲା? କେ। ଅତଏବ LHS ପିଲା କେତେ ହେଇଥିଲା? କେ। RHS ପିଲା କେତେ ହେଲା? କେ। ଅତଏବ LHS equal to RHS। ଏଥିରୁ ପିଲା ଆମେ ଜାଣିଲେ କ'ଣ? ଯଦି ଚାରୋଟି ରାଶି କ୍ରମିକ ସମାନୁପାତୀ ହୁଅନ୍ତି, ତେବେ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ପ୍ରଥମ ଓ ତୃତୀୟ ରାଶିର ଉପବର୍ଗାନୁପାତ ସହିତ ସମାନ। ବୁଝିପାରିଲେ କି ପିଲା? ବର୍ତ୍ତମାନ ଆସ question number VII। Question number VII ପିଲା ଦେଖ, ଏ, ବି, ସି ତିନୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରତ୍ୟେକ ରାଶିରେ ସମାନ ସଂଖ୍ୟା ଯୋଗ କଲେ ମଧ୍ୟ କ୍ରମିକ ସମାନୁପାତୀ ହେବ। ଏହା ପିଲା ସମ୍ପୂର୍ଣ୍ଣ ଭୁଲ। କାରଣ ଆମେ ଜାଣିଛନ୍ତି, ଯଦି ପ୍ରତ୍ୟେକ ରାଶିରେ ସମାନ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ, ପ୍ରତ୍ୟେକ ରାଶିକୁ ଯଦି ସମାନ ସଂଖ୍ୟା ଦ୍ୱାରା ଭାଗ କରାଯାଏ ଶୂନ ବ୍ୟତୀତ, ତେବେ ତାହା ଗୋଟିଏ କ୍ରମିକ ସମାନୁପାତୀ ହେବ। ମାତ୍ର ଯେହେତୁ ଏଠାରେ ଯୋଗ କରାଯାଇଛି, ତେଣୁ କ୍ରମିକ ସମାନୁପାତୀ ହେବ ନାହିଁ। ଆସ ପିଲା, ଗୋଟିଏ ଉଦାହରଣ ନେଇ ବୁଝିବା। VII, ଯଦି ତିନୋଟି ରାଶି ମନେକର 5, 10, 20, ଏଇ ତିନୋଟି ରାଶି ପିଲା ଦେଖ, 5/10 ଇକ୍ୱାଲ୍ ଟୁ 10/20। ଯେହେତୁ ଏମାନଙ୍କର ସ୍ଥିରାଙ୍କ ପିଲା କେତେ? 1/2। ଯଦି 5/10କୁ କାଟିବା, 1/2 ହେବ ଏବଂ ଯଦି 10/20କୁ କାଟିବା, ଏହା ମଧ୍ୟ 1/2 ହେବ। ତେଣୁ ଯେହେତୁ ଏଇ ତିନୋଟି ରାଶିର ମଧ୍ୟମ ପଦ ସମାନ, ତେଣୁ ଏଇ ତିନୋଟି ହେଲେ କ୍ରମିକ ସମାନୁପାତୀ। ସମାନ ସଂଖ୍ୟା ଯୋଗ କରିବା। ଦେଖ, 5 plus 2 by 10 plus 2 not equal to 10 plus 2 by 20 plus 2। ଏହା ପିଲା ସମାନ ହେବ ନାହିଁ, ଅର୍ଥାତ୍ ଏଗୁଡ଼ିକ ଗୋଟିଏ ସମାନୁପାତୀ ହେବେ ନାହିଁ। କାହିଁକି ପିଲା ଦେଖ। ଦେଖ ପିଲା, ଏଠାରେ ମଧ୍ୟମ ପଦ ସମାନ, କିନ୍ତୁ ପିଲା ସ୍ଥିରାଙ୍କ ସମାନ ରହୁନି। କାରଣ ଏଠାରେ ପିଲା ଦେଖ, 5 2 7 by 12 not equal to 12 by 22। ବୁଝିପାରିଲେ କି? ଏଠାରେ ଅନୁପାତଟି କେତେ ରହୁଛି? 7 ବାଇ 12। ଏଠାରେ ଅନୁପାତଟି ରହୁଛି 6 ବାଇ 11। ବୁଝିପାରିଲେ କି? ଯଦି 12 22କୁ ଆମେ କାଟିଦେବା, ହେବ 6 ବାଇ 11। ଯେହେତୁ ପିଲା ସ୍ଥିରାଙ୍କ ସମାନ ନୁହଁ, ତେଣୁ ଏହା ସମାନୁପାତୀ ନୁହଁ। ଏଥିରୁ ପିଲା ଜାଣିଲେ, ଯଦି ପ୍ରତ୍ୟେକ ରାଶିରେ ଆମେ ସମାନ ସଂଖ୍ୟା ଯୋଗ କରିବା କି ବିୟୋଗ କରିବା, ଏହା କେବେ କ୍ରମିକ ସମାନୁପାତୀ ହେବ ନାହିଁ। ବୁଝିପାରିଲେ କି? ତେଣୁ VII କୋଶ୍ଚିନ୍ଟି ଭୁଲ ଅଛି। ବର୍ତ୍ତମାନ ଆସ VIII। ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ସେମାନଙ୍କର ବ୍ୟୁତ୍କ୍ରମ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତୀ ହେବେ। ଏହା ପିଲା ସମ୍ପୂର୍ଣ୍ଣ ଠିକ୍। ଦେଖ, ଯଦି ପିଲା ଏ, ବି, ସି, ଡି କ୍ରମିକ ସମାନୁପାତୀ ହୁଅନ୍ତି, ଅର୍ଥାତ୍ ଏମାନଙ୍କର ଅନୁପାତ ଗୁଡ଼ିକ ହେବ A by B equal to B by C equal to C by D, ତେବେ ଏମାନଙ୍କର ବ୍ୟୁତ୍କ୍ରମ ପିଲା କେତେ ହେବ? ଏ ବାଇ ବିର ବ୍ୟୁତ୍କ୍ରମ ହେବ B by A, B by ସିର ବ୍ୟୁତ୍କ୍ରମ ହେବ C by B, C by ଡିର ବ୍ୟୁତ୍କ୍ରମ ହେବ ଡି ବାଇ ସି। ଏହା ମଧ୍ୟ ପିଲା ଗୋଟିଏ କ୍ରମିକ ସମାନୁପାତୀ ହେବ। ବୁଝିପାରିଲ କି? ଉଦାହରଣ ପିଲା ଦେଖ, ଯଦି 2 by 4 equal to 4 by 8 equal to 8 by 16। ଏଠାରେ ପିଲା 2, 4, 8, 16 ଏଇ ଚାରୋଟି ରାଶିକୁ ନେଇ ହେଇଛି କ୍ରମିକ ସମାନୁପାତୀ। କାରଣ ପିଲା ଏମାନଙ୍କର ସ୍ଥିରାଙ୍କ ସମାନ ରହୁଛି, ଯିଏ ସ୍ଥିରାଙ୍କ ହେଉଛି 1 ବାଇ 2। ତେଣୁ ପିଲା ଏଇ ଚାରୋଟି ରାଶିକୁ ନେଇ ଏଇଟା ହେଲା କ୍ରମିକ ସମାନୁପାତୀ। ତେଣୁ ଏମାନଙ୍କର ବ୍ୟୁତ୍କ୍ରମ ଦେଖ, 4 by 2 equal to 8 by 4 equal to 16 by 8 ମଧ୍ୟ ପିଲା ଗୋଟିଏ କ୍ରମିକ ସମାନୁପାତୀ। କାରଣ ପିଲା ଏମାନଙ୍କର ସ୍ଥିରାଙ୍କ ରହୁଛି ପିଲା କେତେ? 2:1। ବୁଝିପାରିଲେ କି? ଏଥିରୁ ଆମେ ଜାଣିଲେ, ଯଦି ଚାରୋଟି ରାଶି କ୍ରମିକ ସମାନୁପାତୀ ହୁଅନ୍ତି, ତେବେ ସେମାନଙ୍କର ବ୍ୟୁତ୍କ୍ରମ ମଧ୍ୟ ଗୋଟିଏ କ୍ରମିକ ସମାନୁପାତୀ ହେବ। ତେଣୁ ପିଲାମାନେ, ଏହା ଥିଲା ତୁମର 2 ନମ୍ବରର ସମସ୍ତ କୋଶ୍ଚେନର ସମାଧାନ। ବର୍ତ୍ତମାନ ଆସ କୋଶ୍ଚେନ ନମ୍ବର 3। କୋଶ୍ଚେନ ନମ୍ବର 3 ପିଲା ଦେଖ, ନିମ୍ନ ରାଶିମାନଙ୍କର ଚତୁର୍ଥ ସମାନୁପାତୀ ନିର୍ଣ୍ଣୟ କର। ଅର୍ଥାତ୍ ପିଲା ଏ 3 ନମ୍ବର କେତେ ଗୁଡ଼ିଏ କୋଶ୍ଚେନ ଦେଇଛି, ଏମାନଙ୍କର ସବୁ ଆମେ ଚତୁର୍ଥ ସମାନୁପାତୀଟି ନିର୍ଣ୍ଣୟ କରିବା। ଆସ ପିଲା, କୋଶ୍ଚେନ ନମ୍ବର 3 I ଦେଇଛି ପିଲା 5, 7, 15। ଏହାର ଆମେ ଚତୁର୍ଥ ସମାନୁପାତୀଟି ନିର୍ଣ୍ଣୟ କରିବା। ଲେଟ୍ ଚତୁର୍ଥ ସମାନୁପାତୀଟି ହଉ ଏକ୍ସ। ଚତୁର୍ଥ ସମାନୁପାତୀ ପିଲା କିଏ? ଏକ୍ସ। ତେବେ ଏହାର ସମାନୁପାତଟି ଯେ ପିଲା କେତେ ହେବ? 5 by 7 equal to 15 by X। ଯେହେତୁ ପିଲା ଏ ଚାରୋଟି ରାଶି ସମାନୁପାତୀ, ପ୍ରଥମ ପଦ ବାଇ ଦ୍ୱିତୀୟ ପଦ ଇକ୍ୱାଲ୍ ଟୁ ତୃତୀୟ ପଦ ବାଇ ଚତୁର୍ଥ ପଦ। ଇମ୍ପ୍ଲାଏ that ଏଠାରେ ପିଲା ଏକ୍ସର ମୂଲ୍ୟ କିପରି ନିର୍ଣ୍ଣୟ କରିବା? ଏକ୍ସ ଇକ୍ୱାଲ୍ ଟୁ, ବର୍ତ୍ତମାନ ପିଲା 5 ବାଇ 7ର ଡାହାଣ ପାର୍ଶ୍ୱକୁ ଗଲେ ବ୍ୟୁତ୍କ୍ରମ ଗୁଣନ ହେଇଯିବ, ଅର୍ଥାତ୍ 15 ଇଣ୍ଟୁ 7 ବାଇ 5।
5 କାଟିଦେଉ, 15କୁ ହେଲା 3, 7ରେ ହେଲା 21। ଅତଏବ ପିଲା, ଚତୁର୍ଥ ସମାନୁପାତଟି କିଏ? 21। ବୁଝିପାରିଲେ? ବର୍ତ୍ତମାନ ଆସ question number second I. Question number second ଆଇରେ ପିଲା ଦେଇଛି 0.1, 0.01, 0.001ର ଚତୁର୍ଥ ସମାନୁପାତିଟି କେତେ? ଲେଟ୍ ପିଲା, ଏହାର ଚତୁର୍ଥ ସମାନୁପାତିଟି ହେଉଛି ଏକ୍ସ। ତେବେ ସମାନୁପାତିଟି କେତେ ହେବ? 0.1 by 0.01, 0.001 by x। ବୁଝିପାରିଲେ କି ପିଲା? Imply that x equal to ବର୍ତ୍ତମାନ 0.001 into ବର୍ତ୍ତମାନ 0.1 by 0.01ର ବ୍ୟୁତ୍ପକ୍ରମଟି ଡାହାଣ ପାର୍ଶ୍ୱରେ ଗୁଣନ ହେଇଯିବ, into 0.01 by 0.1। ବୁଝିପାରିଲେ? ବର୍ତ୍ତମାନ ପିଲା, ଏକ୍ସ ଇକ୍ୱାଲ୍ ଟୁ ବର୍ତ୍ତମାନ ଗୁଣିଦେଲେ କେତେ ହେବ? ଯେହେତୁ ଦଶମିକ ପରେ ତିନିଟି ସଂଖ୍ୟା ଅଛି, ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏକରେ ଏକ ଗୁଣିଲେ ହେବ ଏକ। ତେଣୁ ଦଶମିକ ପରେ କେତୋଟି ସଂଖ୍ୟା ରହିବ? ପାଞ୍ଚଟି ସଂଖ୍ୟା ରହିବ। ତାହେଲେ ହେଲା କେତେ? 0.00001 divided by 0.1। ଦେଖ, ଲବରେ ଦଶମିକ ପରେ ଅଛି ପାଞ୍ଚଟି ସଂଖ୍ୟା, ହରରେ ଦଶମିକ ପରେ ଅଛି ଗୋଟେ ସଂଖ୍ୟା। ତ ପିଲା, ଗୋଟିଏ ସଂଖ୍ୟା କଟିଯିବ, ତେଣୁ ହେବ 0.0001। ତେବେ ପିଲା, ଚତୁର୍ଥ ସମାନୁପାତିଟି କେତେ ହେଲା? 0.0001। ବୁଝିପାରିଲେ? ବର୍ତ୍ତମାନ ଆସ question number third I. Question number 3ର third I, a square b O A square B ସ୍କୋୟାରର ଚତୁର୍ଥ ସମାନୁପାତଟି କେତେ? ମନେକର ପିଲା, ଚତୁର୍ଥ ସମାନୁପାତଟି ଏକ୍ସ। ବୁଝିପାରିଲେ କି? ତେବେ ପିଲା, ସମାନୁପାତଟି କେତେ? A by a square b equal to a square b square by x। ବର୍ତ୍ତମାନ ଆମେ ଏଇ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। Imply that x equal to ଏପଟରେ ଅଛି ଏ ସ୍କୋୟାର ବି ସ୍କୋୟାର, ବାମ ପାର୍ଶ୍ୱରୁ a by a square b ଆସିଲେ କ'ଣ ହେବ? ଏହାର ବ୍ୟୁତ୍ପକ୍ରମଟି ଡାହାଣ ପାର୍ଶ୍ୱରେ ଗୁଣନ ହେଇଯିବ, into a square b by a। A କାଟିଦେଲା ଏ ସ୍କୋୟାରକୁ, ରହିବ ପିଲା କେତେ? ଏ। ବର୍ତ୍ତମାନ ଏ କୁ ଏ ସ୍କୋୟାର ଗୁଣିଲେ ହେବ ଏ କ୍ୟୁବ୍, ବି ସ୍କୋୟାରକୁ ବିରେ ଗୁଣିଲେ ହେବ ବି କ୍ୟୁବ୍। ଅର୍ଥାତ୍ ପିଲା, ଚତୁର୍ଥ ସମାନୁପାତିଟି ଏ କ୍ୟୁବ୍ ବି କ୍ୟୁବ୍, ଅର୍ଥାତ୍ ଚତୁର୍ଥ ପଦଟି ହେଲା ଏ କ୍ୟୁବ୍ ବି କ୍ୟୁବ୍। ବୁଝିପାରିଲେ କି? ସେହିପରି ପିଲା, କ୍ୱେଶ୍ଚନ୍ ନମ୍ବର IV ଦେଖ। A square minus b square ଗୋଟିଏ ପଦ, ଏ ପ୍ଲସ୍ ବି ଗୋଟେ ପଦ ଏବଂ ଏ ମାଇନସ୍ ବି ଗୋଟେ ପଦ। ତେବେ ପିଲା, ଏହାର ଚତୁର୍ଥ ପଦଟି କେତେ? ଲେଟ୍ ଏହାର ଚତୁର୍ଥ ପଦଟି ଅର୍ଥାତ୍ ଚତୁର୍ଥ ସମାନୁପାତିଟି ହେଉଛି ଏକ୍ସ। ତେବେ ପିଲା, ସମାନୁପାତିଟି କିପରି ହେବ? A square minus b square by a plus b ପ୍ରଥମ ପଦ ବାଇ ଦ୍ୱିତୀୟ ପଦ ଇକ୍ୱାଲ୍ ଟୁ ତୃତୀୟ ପଦ ବାଇ ଚତୁର୍ଥ ପଦ। ଏହିପରି ପିଲା ହେଲା ସମାନୁପାତଟି। ତେବେ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ x equal to a minus b into a square minus b square by a plus ବିର ବ୍ୟୁତ୍ପକ୍ରମଟି ଯାଇ ଡାହାଣ ପାର୍ଶ୍ୱରେ ଗୁଣନ ହେଇଯିବ। ତେଣୁ ହେଲା a plus b by a square minus b square। ବୁଝିପାରିଲେ? Imply that x equal to ଏପଟେ ହେଲା a minus b into a plus b by a square minus b square equal to ଆମେ ପିଲା ଜାଣିଛନ୍ତି a minus b into a plus b ଯେ ପିଲା କେତେ? A square minus b square। ଏ ଅଭେଦ ଆମେ ଜାଣିଛନ୍ତି, ତେଣୁ ଏଇ ଅଭେଦକୁ ଏଠି ପ୍ରୟୋଗ କର। ତେଣୁ a minus b into a plus b ଯିଏ ହେଇଗଲା a square minus b square by a square minus b square। ବର୍ତ୍ତମାନ ପିଲା, ଲବ ହର ସମାନ ଅଛି, କଟିଗଲା। ତେଣୁ ରହିଲା କେତେ? ୱାନ୍। ରହିଲା ପିଲା କେତେ? ୱାନ୍। ଅତଏବ ଏଠି ଚତୁର୍ଥ ସମାନୁପାତିଟି ଯେ କେତେ ହେଲା? ୱାନ୍। ବୁଝିପାରିଲେ ପିଲା? ବର୍ତ୍ତମାନ question number V। Question number V ପିଲା ଦେଖ, ପ୍ରଥମ ପଦଟି ଅଛି a square plus 5a plus 6, ଦ୍ୱିତୀୟ ପଦଟି ଅଛି 3a plus 6 ଏବଂ ତୃତୀୟ ପଦଟି ଅଛି 4a plus 12। ତେଣୁ ଏହି ସମାନୁପାତିର ଆମେ ଚତୁର୍ଥ ସମାନୁପାତି ଅର୍ଥାତ୍ ଚତୁର୍ଥ ପଦଟି ନିର୍ଣ୍ଣୟ କରିବା। ଲେଟ୍ ଚତୁର୍ଥ ପଦଟି ହେଲା ଏକ୍ସ। ଯଦି ପିଲା ଏହି ସମାନୁପାତିର ଚତୁର୍ଥ ପଦ ହୁଏ ଏକ୍ସ, ତେବେ ସମାନୁପାତିଟି କିପରି? A square plus 5a plus 6 by 3a plus 6 equal to 4a plus 12 by x। ତେବେ ସମାନୁପାତଟି ଏହିପରି ହେବ। ତେବେ ପିଲା, ଆମକୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି, ଅର୍ଥାତ୍ ଚତୁର୍ଥ ପଦଟି ନିର୍ଣ୍ଣୟ କରିବାର ଅଛି। ବର୍ତ୍ତମାନ ପିଲା, ପ୍ରଥମେ ସମାଧାନ କରିଦିଅ। A square plus 5a plus 6, ଏହାର ଉତ୍ପାଦୀକରଣ କରି ଦୁଇଟି ଉତ୍ପାଦକ ନିର୍ଣ୍ଣୟ କର। ତେଣୁ ପିଲାମାନେ, ଏହାର ମିଡିଲ୍ ଟର୍ମ ଭାଙ୍ଗିବା। A square plus 3a plus 2a plus 6 by ଏଠି ପିଲା 3a plus 6ର ଆମେ କମନ୍ ଫ୍ୟାକ୍ଟର ଆଣିବା, କେତେ ରହିବ? 3। ତେଣୁ ରହିଲା a plus 2। 4a plus 12କୁ ଆମେ କମନ୍ ଫ୍ୟାକ୍ଟର ଆଣିଲେ ରହିବ କେତେ? 4, a plus 3 by x। ଠିକ୍ ଅଛି ପିଲା? ଇମ୍ପ୍ଲାଏ that ଏଠି ଲବରେ ଏଇ ଚାରୋଟି ପଦରୁ ପ୍ରଥମ ଦୁଇଟି ପଦରୁ କମନ୍ ଆଣିବା ଏ, ତେଣୁ ରହିଲା ଏ ପ୍ଲସ୍ 3। ଦ୍ୱିତୀୟ ଦୁଇଟି ପଦରୁ କମନ୍ ଆସିବ ପିଲା 2, ତ ରହିବ a plus 3 divided by 3 into a plus 2। ସେହିପରି ଡାହାଣ ପାର୍ଶ୍ୱ ରହିଲା 4 into a plus 3 by 6। Imply that, ବର୍ତ୍ତମାନ ପିଲା ଲବକୁ ସରଳ କର, ରହିଲା a plus 3 into a plus 2 by 3 into a plus 2 equal to 4 into a plus 3 by x। ଠିକ୍ ଅଛି ପିଲା, ବର୍ତ୍ତମାନ a plus 2, a plus 2 କାଟିଦିଅ। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ ବାମ ପାର୍ଶ୍ୱରେ ଥିବା a plus 3 by 3 ଡାହାଣ ପାର୍ଶ୍ୱ ଗଲେ କ'ଣ ହେଇଯିବ? ତାର ବ୍ୟୁତ୍ପକ୍ରମ ଗୁଣନ ହେଇଯିବ। ଅର୍ଥାତ୍ ଡାହାଣ ପାର୍ଶ୍ୱରେ ଅଛି 4 into a plus 3 into 3 by a plus 3। ତେଣୁ ପିଲା, a plus 3, a plus 3 କଟିଗଲା, ରହିଲା ପିଲା କେତେ? 4 3 12। ଅତଏବ ଚତୁର୍ଥ ସମାନୁପାତିଟି ହେବ ପିଲା କେତେ? 12। କ୍ୱେଶ୍ଚନ୍ ନମ୍ବର VI ପିଲା ଦେଖ, ଏକ ସମାନୁପାତିର ତିନୋଟି ପଦ ଦେଇଛି, ଆମକୁ କହିଛି ଚତୁର୍ଥ ପଦଟି ନିର୍ଣ୍ଣୟ କରିବା। ତେଣୁ ପ୍ରଥମ ପଦଟି ଅଛି a cube minus b cube, ଦ୍ୱିତୀୟ ପଦଟି ଅଛି a four plus a square b square plus b four, ତୃତୀୟ ପଦଟି ଅଛି ଏ ମାଇନସ୍ ବି ଏବଂ ଚତୁର୍ଥ ପଦଟି ଦେଇନାହିଁ। ଲେଟ୍ ଚତୁର୍ଥ ପଦଟି ପିଲା ଏକ୍ସ। ତେବେ ଏହାର ସମାନୁପାତଟି କେତେ ହେବ? A cube minus b cube by a four plus a square b square plus b four equal to a minus b by x। ତେଣୁ ପିଲାମାନେ, ଏହାର ସମାନୁପାତଟି ହେଲା ଏହିପରି। ବର୍ତ୍ତମାନ ଏହାକୁ ସରଳ କରିବା। ତେବେ ଆସ, ଏ କ୍ୟୁବ୍ ମାଇନସ୍ ବି କ୍ୟୁର ସୂତ୍ର କ'ଣ? ଆମେ ଜାଣିଛନ୍ତି a minus b into a square plus a b plus b square। ଏହା ହେଉଛି ପିଲା ଏ ଅଭେଦଟି। ତେଣୁ ସେହିପରି a four plus a square b square plus b ଫୋର୍ର ଅଭେଦଟି କ'ଣ? ଆମେ ଜାଣିଛନ୍ତି a square plus a b plus b square into a square minus a b plus b square। ବୁଝିପାରିଲେ କି? Equal to a minus b by x। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ଲବରେ ଅଛି a square plus a b plus b square, ହରରେ ଅଛି a square plus a b plus b square। ତେଣୁ କାଟିଦେବା। ଠିକ୍ ଅଛି। ତେବେ ରହିଲା ପିଲା କେତେ? A minus b by a square minus a b plus b square equal to a minus b by x। ବୁଝିପାରିଲେ? ଇମ୍ପ୍ଲାଏ that, ବର୍ତ୍ତମାନ ପିଲା ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଏକ୍ସକୁ ବାମ ପାର୍ଶ୍ୱକୁ ନେବା, a minus b by a square minus a b plus b ସ୍କୋୟାରକୁ ଡାହାଣ ପାର୍ଶ୍ୱକୁ ଆଣି ତାର ବ୍ୟୁତ୍ପକ୍ରମର ଗୁଣନ କରିବା। ତେବେ x equal to a minus b into ଏଠି ହେଇଗଲା a square minus a b plus b square by a minus b। ବର୍ତ୍ତମାନ a minus b, a minus b କଟିଗଲା। Imply that x equal to a square minus a b plus b square। ବୁଝିହେଲା ପିଲା? ତେଣୁ ଏଇ ସମାନୁପାତିର ଚତୁର୍ଥ ସମାନୁପାତିଟି ପିଲା କେତେ ହେଲା? A square minus a b plus b square। ତେଣୁ ପିଲାମାନେ, ଏହା ଥିଲା ତୃତୀୟ ନମ୍ବରର ସମସ୍ତ କ୍ୱେଶ୍ଚନର ସମାଧାନ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠି ଦେଖୁଛ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ପିଲାମାନେ, ଆଜିର ଭିଡ଼ିଓ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।